ରାଜ୍ୟରେ ମନ୍ଦିର ଖୋଲିବା ପ୍ରସଙ୍ଗକୁ ନେଇ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ସେବାୟତ ସଂଘ କର୍ମକର୍ତ୍ତା। ପୁରୀ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟି ରାଜ୍ୟରେ ମନ୍ଦିର ଖୋଲିବା ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି। କୋଭିଡ ନିୟମକୁ ପାଳନ କରି ଯେପରି ମଠ ଓ ମନ୍ଦିର ଖୋଲାଯାଇପାରିବ, ସେ ନେଇ ଆଲୋଚନା କରିଥିଲେ। ବିଶେଷ କରି ରାଜ୍ୟର ଦେବୋତ୍ତର କମିଶନଙ୍କ ଅଧୀନରେ ଥିବା ମନ୍ଦିରଗୁଡ଼ିକ ଖୋଲିବା ଆବଶ୍ୟକ ବୋଲି ପ୍ରସ୍ତାବ ଦେଇଥିଲେ। ରାଜ୍ୟରେ ମନ୍ଦିର ଖୋଲି ନଥିବାରୁ ଅନେକ ସେବାୟତ ଅଭାବ ଅନଟନରେ ଗତି କରୁଛନ୍ତି। ପରିବାର ଚଳାଇବାକୁ କଷ୍ଟକର ହୋଇପଡ଼ିଛି। ସାକ୍ଷୀଗୋପାଳ ମନ୍ଦିର, ଦାଣ୍ଡ ମୁକୁନ୍ଦପୁର, ଶିରୁଳି ମହାବୀର, ଅଲାରନାଥ, କାକଟପୁର ମା ମଙ୍ଗଳା ଓ ଘଟଗାଁ ତାରିଣୀ ମନ୍ଦିର ଖୋଲିବା ଦରକାର ବୋଲି ଦାବି ଉପସ୍ଥାପନ କରିଥିଲେ। ସେପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ବିଷୟକୁ ନେଇ ଦେବୋତ୍ତର କମିଶନ ଏବଂ ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
भगवान श्री जगन्नाथ का जो ये पवित्र धाम है, पुरुषोत्तम क्षेत्र, शंख क्षेत्र, इसको दिव्य रूप में उद्भासित करने के लिए कटिबद्ध हैं। भगवत कृपा से यहाँ का पूरा शासन तंत्र और पुरी में निवास करने वाले जो भक्त वृंद हैं, वे सब के सब इस पवित्र कार्य में सहभागिता का परिचय दें और पूरे प्रांत से एक आवाज़ गूंजनी चाहिए कि पुरी अपने आप में तो दिव्य धाम है ही, बाहर से भी दिव्यता इसमें परिलक्षित हो, आकर्षण की क्षमता इसमें उद्बुद्ध हो।